5 ବର୍ଷ ଲାଗି ରହିଲି, ମାନେ ଦୀର୍ଘ 5 ବର୍ଷ ଅଳ୍ପ ଦିନ ନୁହେଁ। ତେଣୁ ସମସ୍ତେ ମୋର ମାନେ ଯେଉଁଠି ଯାହା ହେଲେ ବି, ଦେଖିଲେ ବି ମୋ ସେଇ ଇଏ ରହିବ ଯେ ଏମାନେ ମୋର ବୋଲିକିରି, ମାନେ ସେଇ ଭାବନାଟା ହିଁ ରହିବ ଯେ ମାନେ ମୋର ୱାର୍କର ବୋଲିକିରି। ଆଉ କେନ୍ଦ୍ରାପଡ଼ାର ଯେତିକି ସେଣ୍ଟର ମାନେ ଯାଇଥିଲି, ଆମର ଆସିଥିଲେ ମମତାର ଯିଏ ଆଡ଼ଭାଇଜର ଆସିଥିଲେ ସେଠି, ତାଙ୍କ ସହିତ ବୁଲିଥିଲି, ତାଙ୍କର ସେଣ୍ଟର ଗୁଡ଼ାକ ଯେଉଁଗୁଡ଼ା ଯାଇଥିଲି, ମାନେ ବହୁତ ମାନେ ୟାଠୁ ବହୁତ ଫାର୍ ବେଟର ସେଠିକାର କାମ। ଯେତିକି ସେଣ୍ଟର ଭିଜିଟ୍ କରିଛି, ତା ମୁଁ କହୁନି ଯେ ଅନ୍ୟ ସେଣ୍ଟର ଯେହେତୁ ମୁଁ ଭିଜିଟ୍ କରିନି, ମୁଁ କହି ବି ପାରିବିନି, କିନ୍ତୁ ବହୁତ ସୁନ୍ଦର ତାଙ୍କର ସାଜସଜା, ମାନେ ଇଏ କାମ କେତେ ସୁନ୍ଦର ଲାଗିଲା ମୋତେ। ଆଉ ମୁଁ ଭିଡ଼ିଓ କରିଥିଲି, ମୁଁ ଭିଡ଼ିଓ ବି ପଠେଇଦେବି ବୋଲି ଭାବିଥିଲି। ସେ ଯିଏ ଭିଡ଼ିଓ କରିଛନ୍ତି ତାଙ୍କୁ ମୁଁ କହିବି ପଠେଇଦେବେ, ମୁଁ ପଠେଇଦେବି ଗ୍ରୁପକୁ, ଏମାନେ ସବୁ ପଠେଇଦେବେ ତାଙ୍କର ଇଏ ୱାର୍କରମାନଙ୍କର ଇଏ। ଆଉ ସେଠି ଗୋଟେ ଜିନିଷ ଭଲ ଲାଗିଲା କ'ଣ, ଗୋଟେ ମିଟିଂ ମାନେ ଯିଏ ଯିବା କଥା ସିଏ ମିଟିଂ ଯିବ, ଆଉ ତା ପରେ କେହି ଯିବେନି, ଅତି ଦରକାର ନହେଲେ। ଏଇଟା ଗୋଟେ ଭଲ ଜିନିଷ, ଯେଉଁଟାକି ତାଙ୍କ କାମ ଗୁଡ଼ାକ ସବୁବେଳେ ଅଛି। ମୋର 12 ତାରିଖ, ମୋତେ ଏଠି 9 ତାରିଖ ଦିନ ରିଲିଭ୍ କରିଦିଆହେଲା ରାତି ଅଧରେ। ମୁଁ ଚାହୁଁଥିଲି ଯେ 9, 10, 11, 12, 13, 14, କିନ୍ତୁ ରଜଟା ପଳଉ, ତାପରେ ମୋତେ ରିଲିଭ୍ କରନ୍ତୁ। କିନ୍ତୁ ସେଠି ଶୋଭା ମ୍ୟାଡ଼ାମ୍ କ'ଣ କଲେ ନା, ଆମ କମିଶନର ଯିଏ, ସେମାନେ ରାତି ଅଧିଆ ବି କଲେକ୍ଟରଙ୍କୁ ଫୋନ୍ କରିଛନ୍ତି। ସିଏ ମୋତେ ରାତି ମାନେ ମୋତେ ରିଲିଭ୍ କରିଦେଇଛନ୍ତି। ମୁଁ ଯେତେବେଳେ ରାତି 10ଟା 10 ପର୍ଯ୍ୟନ୍ତ ଅପେକ୍ଷା କରିଛି, କାଳେ ମୋତେ ରିଲିଭ୍ କରିଦେବେ, କାଳେ ମୋତେ ରିଲିଭ୍ କରିଦେବେ, କିନ୍ତୁ ନାଇଁ, ରାତି 10ଟା 10 ହେଲାଣି, ଆଉ କେହି ରିଲିଭ୍ କରିବେନି। ମୁଁ ମନେ ମନେ ଖୁସିରେ ଶୋଇ ଯାଇଥିଲି। ଦେଖିଲା ବେଳକୁ ସକାଳେ ଦେଖିଲା ବେଳକୁ ମୋତେ ରିଲିଭ୍ କଲେ ରାତିରେ ପଠେଇ ଦେଇଛନ୍ତି। ତାପରେ ମ୍ୟାଡ଼ାମ୍ ମୋତେ ନିଜେ ଫୋନ୍ କରି କହିଲେ, ଆରେ, ଆମକୁ ବାଧ୍ୟ କଲେ ଡିପାର୍ଟମେଣ୍ଟ, ତେଣୁ ଆମେ ରାତିରେ ହିଁ କ୍ଲରିକାଲ ଷ୍ଟାଫ୍ ନଥିଲେ, ଆମେ ନିଜେ ବସିକିରି ଟାଇପ୍ କରିକିରି ଆମେ ଫାଇଲ୍ ନେଇକିରି କଲେକ୍ଟରଙ୍କୁ ଆଉ ରିଲିଭ୍ କରିଦେଇଛୁ। ମୁଁ କହିଲି, ହଁ, ହେଲା ମ୍ୟାଡ଼ାମ୍, ମୁଁ ଚାହୁଁଥିଲି ଟିକେ ରଜଟା ମାନିବାକୁ, ହେଲାନି। ଆଉ ସାଙ୍ଗେ ସାଙ୍ଗେ ପୁଣି ଜଏନ୍ କଲି। ମାନେ ମୁଁ ଏଠି କ'ଣ ମୋର ଖାତାପତ୍ର ବି ଛାଡ଼ିକି ନେଇନି, ମୁଁ ଆଜି ସବୁ ଧରିବି।
ହେଇଗଲା।